ଜଗା, ତତେ ଆଜି ଭଲକି ଗାଧେଇ ଦେବି, ତୁ ପୁରା ସୁନା ପିଲା ହେଇଯିବୁ।
ମାଉସୀ, ବଳରାମ ନାହିଁ? ସେ ଗୁରୁକୁଳ ଯିବନି କି?
ହଁ, ଯିବନି କାହିଁକି, ଯିବ। ସେ ଏବେ ଠାକୁର ଘରେ ପୂଜା କରୁଛି।
ଜଗା, ତୁ ଏବେ ନା ପୁରା ସୁନା ଛୁଆ ଭଳି ଦେଖାଯାଉଛୁ। ଜଗା, ଦେଖ ମୁଁ ତୋ ପାଇଁ ଆଜି କଣ ଆଣିଛି। ତୋର ପ୍ରିୟ ଖେଚୁଡ଼ି। ନେ, ସବୁତକ ଖାଇଦେ। ତୁ ନିଜ ହାତରେ ଖାଇବୁ ନା ମୁଁ ତୋତେ ଖୁଆଇଦେବି? ନିଜ ହାତରେ ଖାଇପାରିବୁ ତ? ହଉ ଠିକ୍ ଅଛି, ତୁ ଏସବୁ ବସିକି ଖାଉଥା, ମୁଁ ଯାଉଛି ଗୁରୁକୁଳ ଯିବି। ଡେରି ହେଲେ ଗୁରୁମା ଦଣ୍ଡ ଦେବେ। ଶମ୍ଭୁ, ନିମାଇ, ତୁମେ ଦି ଜଣ କେତେବେଳେ ଆସିଲ?
ଏଇ ଟିକେ ପୂର୍ବରୁ ଆସିଲୁ, ତୋ ପୂଜା ଦେଖୁଥିଲୁ।
ବଳରାମ, ତୁ ଗୁରୁକୁଳ ଯିବୁନି କି?
ହଁ ଯିବି, ଟିକେ ରୁହ, ମୁଁ ବାହାରୁଛି।
ଦାମୁ, ଦେବଯାନୀ, ତମେମାନେ ଜାଣିଛ ଆଜି ଆମେ ବଳରାମ ଘରେ କଣ ଦେଖିଲୁ? ବଳରାମ ତାଙ୍କ ଠାକୁର ଘରେ ଜଗନ୍ନାଥଙ୍କ ମୂର୍ତ୍ତି ସହ କଥା ହଉଥିଲା। ଏମିତି କଥା ହଉଥିଲା ଯେମିତି ଠାକୁର ତା ଆଗରେ ବସିକି ସବୁ କଥା ଶୁଣୁଛନ୍ତି।
ଖାଲି ସେତିକି ନୁହଁ ବା, ସେ ଠାକୁରଙ୍କୁ ଛୁଆଟେ ଭଳି ଗାଧେଇ ପାଧେଇ ଲୁଗା ବି ପିନ୍ଧେଇ ଦେଲା, ଆଉ ତାଙ୍କୁ ଖାଇବାକୁ ବି ଦେଲା।
ବଳରାମର ନୀତିଗତି ଦେଖି ଲାଗୁଛି ସେ ପାଗଳ ହେଇଗଲାଣି।
ମୁଁ ତ ବହୁତ ଆଗରୁ ଜାଣିଛି ସେଇଟା ପାଗଳଟା।
ଦେବଯାନୀ ଠିକ୍ କହୁଛି, ବଳରାମ ପାଗଳଟା। ନହେଲେ କଣ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ତା ସାଙ୍ଗ ବୋଲି କହିଥାନ୍ତା?
ଦାମୁ, ଦେବଯାନୀ, ପଛକୁ ଚାହିଁ କଣ କଥା ହଉଛ?
ଗୁରୁମା, ଏଇ ବଳରାମ ନୁହଁ ପାଗଳ ହେଇଯାଇଛି।
କାହିଁକି, କଣ ହେଲା?
ଗୁରୁମା, ବଳରାମ ଆଗରୁ ଜଗନ୍ନାଥଙ୍କୁ ସାଙ୍ଗ ବୋଲି କହୁଥିଲା, କିନ୍ତୁ ଏବେ ତାଙ୍କ ସହ କଥା ହେଉଛି, ତାଙ୍କୁ ଖୁଆଉଛି ବି।
ହଁ ଗୁରୁମା, ଆଜି ଆମେ ଦେଖିଲୁ ସେ ତା ଠାକୁର ଘରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଗାଧୋଇଲା, ଖୁଆଇଲା, ସତେ ଯେମିତି ଠାକୁର ତା ହାତରୁ ଖାଉଛନ୍ତି।
ଦେଖୁଛନ୍ତି ଗୁରୁମା, ବଳରାମ ଆମ ମହାପ୍ରଭୁଙ୍କ ବିଷୟରେ କେଡ଼େ ବଡ଼ ମିଛ କଥା କହୁଛି।
ବଳରାମ ମିଛ କହୁଛି କି ସତ କହୁଛି ସେ କଥା ତ ମୁଁ ଜାଣିପାରୁନି, କିନ୍ତୁ ମହାପ୍ରଭୁ ହେଉଛନ୍ତି ନୀଳାମୟ ଠାକୁର। ତାଙ୍କୁ ଯିଏ ଯେମିତି ରୂପରେ ଡାକନ୍ତି ସେ ତାଙ୍କ ପାଇଁ ସେଇ ରୂପ ହେଇଯାଆନ୍ତି। ସେ ପରା ଭାବର ଠାକୁର, ଭାବ ଥିଲେ ପରା ସେ ନିଜର।
ଗୁରୁମା, ତାହେଲେ ଯଦି ମୁଁ ଜଗନ୍ନାଥଙ୍କୁ ମୋର ଭାଇ ବୋଲି ଡାକିବି, ସେ କଣ ମୋର ଭାଇ ହେଇଯିବେ କି?
ହଁ, ହେବେନି କାହିଁକି? ସେ ସ୍ନେହ ଭୋକିଲା, ଟିକେ ସ୍ନେହ ଆଦର ପାଇଲେ ସେ ନିଜର ହେଇଯାଆନ୍ତି। ତୁମମାନଙ୍କୁ ମୁଁ ଆଜି ଭକ୍ତ ଆଉ ଭଗବାନଙ୍କର ଏକ ସୁନ୍ଦର କାହାଣୀଟି କହିବି, ଯାହାକି ଏକ ସତ୍ୟ ଘଟଣା ଉପରେ ଆଧାରିତ।
କାଳିଆରେ ଧନ, ତୁ ଏଯାଏଁ ଉଠିନୁ? ମୋ କାଳିଆ କାହ୍ନୁ, ମୋ ଧନଟା ଯେ, ଉଠିପଡ଼। ଆଉ କେତେ ଶୋଇବୁ? ଉଠିପଡ଼ ବାବା, ସୂର୍ଯ୍ୟ ଦେବତା ବି ଉଠି ସାରିଲେଣି। ମୋ ଧନଟା ପରା, ଉଠୁ।
କାଳିଆ, ଏଇ ନେ ଦାନ୍ତକାଠି। ତୁ ଏଠି ବସିକି ଦାନ୍ତ ଘଷୁଥା, ମୁଁ ପାଣି ନେଇ ଆସୁଛି। ଆସିଲେ ତତେ ଗାଧେଇ ଦେବି।
ଏ କଣ, ତୁ ଏଯାଏଁ ଦାନ୍ତ ଘଷିନୁ? ହଉ ଠିକ୍ ଅଛି, ମୁଁ ଦାନ୍ତ ଘଷେଇ ଦଉଛି। ମୋ କାଳିଆ ସୁନା ପିଲାଟା, ହଳଦୀ ତେଲ ଲଗେଇ ମୋ ଧନକୁ ଗାଧେଇ ଦେବି। କଣ କହିଲୁ, ଗାଧେଇବୁନି? ନ ଗାଧେଇଲେ ତୋ ସାଙ୍ଗ କେହି ହେବେନି। ସୁନା ପିଲାମାନେ ଜିଦ୍ଦି କରନ୍ତିନି।
ମୋ ସୁନାଟା ଯେ, ଗାଧୋଇଦେବି ଆସେ। ବାଃ, ମୋ ଧନ ଗାଧେଇକି ପୂରା ସୁନା ପିଲା ହେଇଗଲା। ଜାଣିଛୁ କାଳିଆ, ତୋ ପାଇଁ ଆଜି ମୁଁ ନୂଆ ଜାମା ଆଣିଛି। ଦେଖ, କେମିତି ଲାଗୁଚି? ଭଲ ଲାଗୁଚି ନା? ରହ, ତତେ ପିନ୍ଧେଇ ଦଉଛି। ମୋ ଧନ ଏବେ ଜଳଖିଆ ଖାଇବ। ଦେଖେ, ତୋ ପାଇଁ କ'ଣ ଆଣିଛି। ଚୁଡ଼ା, ନଡ଼ିଆ, କଦଳୀ, ଗୁଡ଼, ଲଡୁ ଆଉ ଖଇ। କ'ଣ କହିଲୁ? ବହୁତ ଜୋର ଭୋକ ଲାଗିଲାଣି ନା? ହଉ, ଆଉ ଟିକିଏ ରହ। ନେ ବାବା, ଆଁ କର, ମୁଁ ଖୁଆଇ ଦଉଛି। ଆଁ, କେମିତି ଲାଗୁଛି? ଭଲ ଲାଗୁଛି ନା? ହଉ ନେ, ବାକିତକ ତୁ ଏବେ ନିଜେ ନିଜେ ଖାଇଦେ। ମୁଁ ଯାଉଛି, ତେଣେ ମୋର ବହୁତ କାମ, ମୁଁ ସାରି ଆସେ।
ଭାନୁମତୀ ଠାକୁରଙ୍କୁ ସକାଳ ଭୋଗଠାରୁ ଆରମ୍ଭ କରି ରାତ୍ରି ଭୋଜନ ଯାଏଁ ସବୁ ଲଗାଉଥିଲେ। ଏପରିକି ରାତିରେ ଗୀତ ଗାଇ, ଗପ ଶୁଣାଇ ଠାକୁରଙ୍କୁ ଶୁଆଇ ମଧ୍ୟ ଦେଉଥିଲେ।
ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ଆରେ ଧନ, ତୁ ଶୋଉନୁ କାହିଁକି ମ? ତୁ ଭାରି ଦୁଷ୍ଟ ହେଇଗଲୁଣି। କ'ଣ କହିଲୁ? ଆଉ ଗୋଟିଏ ଗୀତ ଶୁଣିବୁ? ହଉ, ଗାଉଛି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଏତେବେଳେ ଯାଇକି ଶୋଇଲା। ମୋ ଧନଟା ଭାରି ଦୁଷ୍ଟ ହଉଛି।
ବଳରାମ, ଏ ବଳରାମ!
ଜଗା, ତୁ ଆସିଗଲୁ?
ହଁ, ଏକା ଏକା ଜମା ଭଲ ଲାଗୁନି, ତେଣୁ ତୋ ପାଖକୁ ଚାଲି ଆସିଲି।
ହଉ, ଆସିଲୁ ଭଲ କଲୁ। ଗୁରୁମା କାହାଣୀ କହୁଛନ୍ତି, ତୁ ବି ବସିକି ଶୁଣୁ।
ଗୁରୁମା, ତାପରେ ଆଗକୁ କ'ଣ ହେଲା କୁହନ୍ତୁ।
ଏମିତି ଦିନ ବିତି ଚାଲିଥାଏ। ହଠାତ୍ ଦିନେ ଭାନୁମତୀଙ୍କର ଦେହ ଖରାପ ହେଲା। ସେ ଆଉ ବିଛଣାରୁ ଉଠି ପାରିଲେ ନାହିଁ।
ନା, ଆଜି ଆଉ ଉଠି ପାରିବିନି। ଉଠିବାକୁ ଦେହରେ ଜମା ବଳ ପାଉନି ଲୋ ମା। ବୋହୂ, ବୋହୂ, ମାରେ କୁଆଡ଼େ ଗଲୁ?
କ'ଣ ହେଲା ବୋଉ?
ବୋହୂ, ରାତିରୁ ଦେହଟା କାହିଁକି ଜମା ଭଲ ଲାଗୁନି। ଉଠିବାକୁ ମୋ ଦେହରେ ବଳ ବି ପାଉନି। ଆଜି ତୁ ଟିକେ ମୋ କାଳିଆର ସେବା କରିଦେ।
କିନ୍ତୁ ବୋଉ, ମୁଁ କ'ଣ ତୁମ ଭଳି କାଳିଆର ସେବା କରିପାରିବି?
ଯାହା ଯେତିକି ପାରିବୁ କରିଦେ। ମୁଁ ତ ଆଉ ଉଠି ପାରୁନି, କ'ଣ ଆଉ କରିବି? ଆଉ ଶୁଣୁ, ମୋ କାଳିଆଟା ଟିକେ ଦୁଷ୍ଟଟା। ଯଦି ସେ କିଛି ଦୁଷ୍ଟାମି କରିବ, ତେବେ ତାକୁ ରାଗିବୁନି, ଭଲରେ ବୁଝାଇଦବୁ। କହିବୁ ତୋ ମାର ଦେହ ଖରାପ, ସେ ବୁଝିଯିବ।
ହଉ, ଠିକ୍ ଅଛି ବୋଉ। ଇଏ କ'ଣ? ଇଏ କ'ଣ? ଠାକୁର ବିଛଣାରୁ ଉଠୁନାହାନ୍ତି କାହିଁକି? ନାଇଁ, ମୋ ଦ୍ୱାରା ହେଇପାରିବନି। ଯାଉଛି ବୋଉଙ୍କୁ କହିବି। ବୋଉ, ବୋଉ, କ'ଣ ହେଇଛି କେଜାଣି, ମୁଁ ଠାକୁରଙ୍କୁ ବିଛଣାରୁ ଉଠେଇ ପାରୁନି।
ଆଲୋ, ସେ ନିଦରେ ଶୋଇଥିବ ପରା। ତାକୁ ଭଲରେ ଡାକିଲେ ସେ ଉଠିବନି?
ମୁଁ ଯେତେ ଚେଷ୍ଟା କଲି ଉଠେଇ ପାରିଲିନି। ତୁମେ ନିଜେ ଆସ।
ଏ ବୋଉ, କ'ଣ ହେଇଛି? ଶାଶୁ ବୋହୂ ଦି ଜଣ କ'ଣ କଥା ହଉଛ?
ମୋ ଦେହଟା ଟିକେ ଭଲ ଲାଗୁନି ବୋଲି ବୋହୂକୁ ମୋ କାଳିଆର ସେବା କରିବା ପାଇଁ ପଠେଇଥିଲି। ହେଲେ ସେ ଆସି କହୁଛି ଠାକୁର କୁଆଡ଼େ ଉଠୁନାହାନ୍ତି। ଆରେ ପୁଅ, ଧରିଲୁ ମୋତେ ଟିକେ, ମୁଁ ଠାକୁର ଘରକୁ ଯିବି। କାଳିଆ, ମୋ ଧନ, ତୁ ଏତେବେଳ ଯାଏଁ ଶୋଇଛୁ? ମୁଁ ଆସିନି ବୋଲି ତୁ ଉଠୁନୁ, ନାଇଁ? ଏବେ ମୁଁ ଆସିଗଲି, ଉଠିପଡ଼ ବାପା। ଆଲୋ ଆଲୋ, ମୋ କାଳିଆର ଦେହ କ'ଣ ଏମିତି ତାତିଚି? ଓହୋ, ମୋ କାଳିଆକୁ ଜର ହେଇଚି। ସେଇଥିପାଇଁ ତା' ଦେହ ଏମିତି ତାତିରେ ଖଇ ଫୁଟୁଚି। ସୂର୍ଯ୍ୟକାନ୍ତ, ଅନେଇଛୁ କ'ଣ ମ? ମୋ ଧନକୁ ଜର ହେଇଚି। ଶୀଘ୍ର ଯା, ବଇଦଙ୍କୁ ଡାକି ଆଣିବୁ, ଯା।
ହଉ ବୋଉ, ମୁଁ ଏବେ ଯାଉଛି ଡାକି ଆଣିବି।
ଧନ, ତୋର କିଛି ହବନିରେ, ତୁ ଭଲ ହେଇଯିବୁ।
ବୈଦ୍ୟ ଆଜ୍ଞା, ଆମ ଘରକୁ ଟିକେ ଚାଲନ୍ତୁ। ଆମ କାଳିଆଙ୍କୁ ଜ୍ୱର ହେଇଛି, ତାଙ୍କୁ ଔଷଧ ଦେଇ ଆସିବି।
ଏବେ ତ ଭିଡ଼ ଅଛି, ତୁମେ ରୋଗୀକୁ ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆଜ୍ଞା, କଥା କ'ଣ କି ସେ ଆସିପାରିବେନି। ଆପଣ ଟିକେ ଚାଲୁନାହାନ୍ତି, ଆପଣଙ୍କୁ ମୁଁ ଦୁଇ ଗୁଣା ପାଉଣା ଦେବି।
ଆଚ୍ଛା, ରୋଗୀର ବୟସ କେତେ, ଓଜନ କେତେ ହବ?
ଆଜ୍ଞା, ତାଙ୍କର ବୟସ କେତେ, ଓଜନ କେତେ ମୁଁ ଜାଣିନି। ସେ ହେଉଛନ୍ତି ଆମ ଠାକୁର। ଆମ ଠାକୁରଙ୍କୁ ଜ୍ୱର ହେଇଛି ବୈଦ୍ୟ, ଆପଣ ଟିକେ ଶୀଘ୍ର ଆସନ୍ତୁ।
ହଇଓ ବାବୁ, ସକାଳୁ ନିଶା ଖାଇକି ଚାଲି ଆସିଛ କି? ଥଟ୍ଟା ମଜା କରିବାକୁ ଆଉ କାହାକୁ ପାଇଲନି, ମୋ ପାଖକୁ ଚାଲି ଆସିଛ?
ଆଜ୍ଞା, ମୁଁ ସତ କହୁଛି, ଆମ ଠାକୁରଙ୍କୁ ଜ୍ୱର ହେଇଛି। ଆପଣ ଟିକେ ମୋ ସହ ଚାଲନ୍ତୁ ଆଜ୍ଞା।
ସକାଳୁ ସକାଳୁ ମୋ ମୁଣ୍ଡ କ'ଣ ପାଇଁ ଖରାପ କରୁଛ କହିଲ? ତୁମେ ଏଠୁ ଯିବ ନା ଦେଖିବ?
ଭାଇନା, ଟିକେ ରୁହନ୍ତୁ। ଆଜ୍ଞା, ଆପଣ ତାକୁ ତଡ଼ି ଦଉଛନ୍ତି କାହିଁକି? ସିଏ ତ ଦୁଇ ଗୁଣା ମୂଲ୍ୟ ଦବ କହୁଛି। ଗୋଟେ କାମ କରନ୍ତୁ, ମୋତେ କିଛି ଚେରମୂଳି ଦିଅନ୍ତୁ, ମୁଁ ଯାଇକି ଦେଇ ଆସିବି। ଠାକୁର ଖାଇବେ ନା କିଛି ହବ।
ହଁ ହଁ, ଠିକ୍ କହିଛୁ। ତୁ ଯାଇ ଔଷଧ ଦେଇକି ଚାଲିଆ।
ଭାଇନା ଚାଲ, ମୁଁ ତମ ସହ ଯିବି, ଠାକୁରଙ୍କୁ ଔଷଧ ଦେଇକି ଆସିବି।
ଏ ବୋଉ, ବୈଦ୍ୟ ଆସିନାହାନ୍ତି, ସାନ ବୈଦ୍ୟକୁ ପଠେଇଛନ୍ତି।
ସାନ ବଇଦେ, ଦେଖନ୍ତୁ, ମୋ କାଳିଆକୁ ଜ୍ୱର ହେଇଚି। ସେ ଭଲ ହେଇଯିବ ନା?
ହଁ ହଁ, ଭଲ ହେଇଯିବେ, ରୁହ ମୁଁ ଦେଖୁଛି। ହଁ ହଁ, ଆରେ ଇଏ କ'ଣ?
ସାନ ବୈଦ୍ୟ, ତୁମେ ଚାଲି ଯାଉଛ କାହିଁକି? କ'ଣ ହେଲା ତ କୁହ।
ନାଇଁ, ମୁଁ କିଛି କହିପାରିବିନି, ମୋତେ କ୍ଷମା କରିଦିଅ। ମୁଁ ଯାଉଛି, ବୈଦ୍ୟରାଜଙ୍କୁ ପଠେଇଦେବି।
ଆରେ, ସାନ ବଇଦେ କ'ଣ ପାଇଁ ଛାନିଆ ହେଇ ପଳେଇଗଲେ? ମୋ କାଳିଆର ଏବେ କ'ଣ ହେବ?
ଆଲୋ ବୋଉ, ତୁ ବ୍ୟସ୍ତ ହନି, କିଛି ହେବନି। ସାନ ବୈଦ୍ୟ କହିଲେ ପରା ବଡ଼ ବୈଦ୍ୟଙ୍କୁ ପଠେଇବେ। ସେ ଆସିଲେ କାଳିଆ ଆମର ଭଲ ହେଇଯିବେ। ହେଲା।
ବଇଦେ ଆଜ୍ଞା, ମୋ କାଳିଆ ଜ୍ୱରରେ ଭାରି କଷ୍ଟ ପାଉଛି। ସେ ଭଲ ହେଇଯିବ ନା?
ଆଜ୍ଞା, ଭଲ ହେଇଯିବେ। ଏଇ ନିଅନ୍ତୁ, ଏଇ ଔଷଧ ତାଙ୍କୁ ଖୁଆଇ ଦିଅନ୍ତୁ। କିଛି ସମୟ ଭିତରେ ତାଙ୍କ ଜ୍ୱର ଭଲ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ବାହାରେ ଅପେକ୍ଷା କରୁଛୁ।
କାଳିଆ, ମୋ ଧନଟା ଯେ, ନେ ଏଇ ଔଷଧ ଖାଇଦେ, ତୁ ଭଲ ହେଇଯିବୁ। କ'ଣ କହିଲୁ? ଏଇ ଔଷଧ ମୁଁ ଖାଇବି? ମୁଁ କ'ଣ ପାଇଁ ଖାଇବି? ହଁ, ମୁଁ ମାନୁଛି ମୋର ବି ଦେହ ଖରାପ ଅଛି, କିନ୍ତୁ ଏଇ ଔଷଧ ତୋ ପାଇଁ ବଇଦେ ଦେଇଛନ୍ତି। ତୁ ଖାଇଲେ ତୋ ଦେହ ଭଲ ହେଇଯିବ। କ'ଣ କହିଲୁ? ମୁଁ ଏଇ ଔଷଧ ଖାଇଲେ ତୋ ଦେହ ଭଲ ହେଇଯିବ? ହଉ, ତା'ହେଲେ ମୁଁ ଏଇ ଔଷଧ ଖାଇଦଉଛି। ବଇଦେ ଆଜ୍ଞା, ଦେଖିବେ ଆସନ୍ତୁ, ମୋ କାଳିଆ ଭଲ ହେଇଗଲା।
କ'ଣ ହେଲା ମା?
କ'ଣ କହିଲ ତୁମେ? ଜ୍ୱର ଭଲ ହେଇଗଲା?
ଆଲୋ ଆଲୋ, ବୈଦ୍ୟ ଆଜ୍ଞା, ତୁମେ ଏ କ'ଣ କରୁଛ?
ତୁମେ ମହାନ ମା, ତମେ ମହାନ। ଧନ୍ୟ ତୁମ ଭକ୍ତି, ଧନ୍ୟ ତୁମ ଭାବ। ଏ କଳି ଯୁଗରେ ଏମିତି ଭକ୍ତ ଅଛନ୍ତି ବୋଲି ମୁଁ ଜାଣିନଥିଲି ମା। ତୁମ ଭକ୍ତି ପାଇଁ କାଠ ବି ଦାରୁ ଦିଅଁ ପାଲଟି ଯାଇଛନ୍ତି। ଧନ୍ୟ ତୁମ ଭକ୍ତି ମା, ଧନ୍ୟ ପ୍ରଭୁଙ୍କ ଲୀଳା।
ଶୁଣିଲ ତ, ଭାନୁମତୀର ଭକ୍ତି ଭାବରେ ଭଗବାନ ମଧ୍ୟ ତାଙ୍କର ପୁଅ ସାଜିଥିଲେ। ତେଣୁ ବଳରାମ ଯଦି ମହାପ୍ରଭୁଙ୍କୁ ସାଙ୍ଗ ବୋଲି ଭାବୁଛି, ତାହେଲେ ଭାବୁ। ଏଥିରେ ତାକୁ ଥଟ୍ଟା ପରିହାସ କରିବା ଆଦୌ ଠିକ୍ କଥା ନୁହଁ।
ଆମର ଭୁଲ ହେଇଯାଇଛି ବଳରାମ, ଆମେ ଆଉ ତୋତେ ପରିହାସ କରିବୁନି।
ବଳରାମ, ସତରେ କଣ ଜଗନ୍ନାଥ ତୋ ସାଙ୍ଗରେ କଥା ହୁଅନ୍ତି?
ହଁ, ସେ ଏବେ ବି ଆମ କଥା ଶୁଣିପାରୁଛନ୍ତି।